Welcome to Linki Happy Life. ମୋ ଚ୍ୟାନେଲ୍ ଯଦି ଆପଣଙ୍କୁ ପସନ୍ଦ ଲାଗୁଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ। ମୁଁ ଦୀପାବଳି ସ୍ପେଶାଲ ସେଉ କ୍ଷୀରି ବନେଇବି। ଆପଣ କୌଣସି ଓଷା ବାର ବ୍ରତରେ ମଧ୍ୟ ବନେଇକି ଖାଇପାରିବେ। ମୁଁ ଏଠି ଗୋଟେ ସେଉକୁ ଧୋଇକି କୋରେଇ ନେଇଛି। କ୍ଷୀର 3 କପ୍ ନେଇଛି। ଆପଣଙ୍କର କ୍ୱାଣ୍ଟିଟି ଅନୁଯାୟୀ ଆପଣ ନେଇପାରିବେ। ମିଲ୍କ ମେଡ଼୍ 1/4 କପ୍, ଚିନି 3 ଟେବୁଲ୍ ସ୍ପୁନ୍, ଘିଅ 1 ଟେବୁଲ୍ ସ୍ପୁନ୍, ଗୁଜୁରାତି ଗୁଣ୍ଡ 1 ଟି ସ୍ପୁନ୍, କିଛି କେଶର, କାଜୁ, ଆଲମଣ୍ଡ। ଆସନ୍ତୁ ଆମେ ଏବେ ପ୍ରସ୍ତୁତ କରିବା ସେଉ କ୍ଷୀରି। ଦେଖନ୍ତୁ, ଗ୍ୟାସ୍ ଲଗେଇ ପ୍ୟାନ୍ ବସେଇ ନେଇଛି। ଟେବୁଲ୍ ସ୍ପୁନ୍ ଘିଅ ଦେଇ ନେବା। ଘିଅଟି ଟିକେ ମେଲ୍ଟ ହୋଇଗଲେ କାଜୁ ଆଲମଣ୍ଡକୁ ଟିକେ ରୋଷ୍ଟ କରିନେବା। ଗ୍ୟାସ୍କୁ ପୁରା ଲୋ ଫ୍ଲେମ୍ରେ ରଖିବେ। ଦେଖନ୍ତୁ, ଆମର ଟିକେ ଭାଜି ହୋଇଗଲାଣି। ଏବେ ୟାକୁ ପ୍ଲେଟ୍ରେ କାଢ଼ି ନେବା। ଆମେ ସେଇ ପ୍ୟାନ୍ରେ ପକାଇ ନେବା କୋରେଇଥିବା ସେଉକୁ। ଚିନି 3 ଟେବୁଲ୍ ସ୍ପୁନ୍ ପକାଇ ନେବା। ଗ୍ୟାସ୍କୁ ପୁରା ସ୍ଲୋ ରଖିବେ। ଆକୁ ମିକ୍ସ କରିନେବା। 3ରୁ 4 ମିନିଟ୍ ୟାକୁ ରୋଷ୍ଟ କରିନେବା। ଦେଖନ୍ତୁ, ଆମର ଭଲ ଭାବରେ ଠିକ୍ ହୋଇଗଲାଣି। ଚିନିଟି କ୍ୟାରାମେଲ ହୋଇଗଲାଣି, କଲର୍ ମଧ୍ୟ ଚେଞ୍ଜ ହୋଇଗଲାଣି। ଏବେ ୟାକୁ ପୁରାପୁରି ଥଣ୍ଡା କରିନେବା, ନହେଲେ କ୍ଷୀରରେ ପକେଇଲେ କ୍ଷୀର ଛିଡ଼ିଯିବ। ଦେଖନ୍ତୁ, ଗ୍ୟାସ୍ ଲଗେଇ ମୁଁ କ୍ଷୀର ବସେଇ ନେଇଛି। କ୍ଷୀରକୁ ଲଗାତାର ଭାବରେ ଘାଣ୍ଟୁଥିବେ। ଆକୁ ହାଫ୍ ହେଲା ପର୍ଯ୍ୟନ୍ତ କୁକ୍ କରିନେବା। ଏଥିରେ କେଶର ପକାଇ ନେବା। ଆକୁ ମିକ୍ସ କରିନେବା। ଆପଣ ଯେତିକି ବି କ୍ଷୀର ନେବେ, ସେତିକି ତାର ହାଫ୍ କରିନେବେ। ଦେଖନ୍ତୁ, ଆମର ଟିକେ ହାଫ୍ ହୋଇ ଆସିଲାଣି। ମିଲ୍କ ମେଡ଼୍ 1/4 କପ୍ ପକାଇ ନେବା। ଏବେ ଏଥିରେ ଗୁଜୁରାତି ଗୁଣ୍ଡ ପକାଇ ନେବା। ମିକ୍ସ କରିନେବା। ଆଉ ଟିକେ ଆମେ ଗାଢ଼ା କରିନେବା। କଣ୍ଡେନ୍ସ ମିଲ୍କ ଜାଗାରେ ଆପଣ ଚିନିରେ ମଧ୍ୟ କରିପାରିବେ। ଦେଖନ୍ତୁ, ଆମର କ୍ଷୀରଟି ଏବେ ହାଫ୍ ହୋଇଗଲାଣି। ଏବେ ୟାକୁ ଥଣ୍ଡା କରିନେବା। ସେଉକୁ କ୍ଷୀରକୁ ପୁରାପୁରି ଥଣ୍ଡା କରିନେବେ। ଦେଖନ୍ତୁ, ଆମର ପୁରାପୁରି ଥଣ୍ଡା ହୋଇଗଲାଣି। ଏବେ ଏଥିରେ ଭାଜିଥିବା କାଜୁ ଆଲମଣ୍ଡକୁ ପକାଇ ନେବା। ମିକ୍ସ କରିନେବା। ଏବେ ଆମର ସେଉକୁ ପକାଇ ନେବା। ଆମର ପୁରାପୁରି ଥଣ୍ଡା ହୋଇଯାଇଛି। ଏବେ ୟାକୁ ମିକ୍ସ କରିନେବା। ଦେଖନ୍ତୁ, ଆମର ଏବେ ସେଉ କ୍ଷୀରି ପ୍ରସ୍ତୁତ। ଦେଖନ୍ତୁ, ଆମର ଏବେ ସେଉ କ୍ଷୀରି ପ୍ରସ୍ତୁତ ହେଇଗଲା। ଏବେ ଆମେ ସର୍ଭିଂ ବାଉଲରେ କାଢ଼ି ନେବା। ଏବେ ମୁଁ ଗୋଟେ ବାଉଲ ନେଇଛି, ସେଥିରେ କ୍ଷୀରିକୁ ରଖିନେବି। ଦେଖନ୍ତୁ, କ୍ଷୀରିକୁ ମୁଁ ବାଉଲରେ ରଖିନେଇଛି। କାଜୁ ଆଲମଣ୍ଡ ଉପରେ ପକାଇ ନେବା। କେଶର ଧାଗା ପକାଇ ନେବା। ଆମର ଏବେ ପ୍ରସ୍ତୁତ ହୋଇଗଲା ସେଉ କ୍ଷୀରି। ଆପଣମାନେ ନିହାତି ଏଇ ସେଉ କ୍ଷୀରିକୁ ପ୍ରସ୍ତୁତ କରନ୍ତୁ, ଖାଇବା ପାଇଁ ବହୁତ ୟମି ଲାଗିଥାଏ। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ। ଧନ୍ୟବାଦ।